ବର୍ତ୍ତମାନ ଆମେ ଅଛୁ ମାଥାକୁଆଁ ମନ୍ଦିର ସାମ୍ନାରେ। ଏହି ମାଥାକୁଆଁ ମନ୍ଦିରର ଇତିହାସ ହେଉଛି ଯେ ତଥାଗତ ଗୌତମ ବୁଦ୍ଧ ଯେତେବେଳେ ଏଠାକୁ ଆସିଲେ, ସେ ତାଙ୍କର ପ୍ରିୟ ଶିଷ୍ୟ ଆନନ୍ଦକୁ କହିଲେ, ଆନନ୍ଦ, ମୋ ପାଇଁ କିଛି ଜଳ ନେଇକି ଆସ, ମୁଁ ଏଠାରେ ବିଶ୍ରାମ କରୁଛି। ଆଉ ଆନନ୍ଦ ସେତେବେଳେ ଏଇ ମାଥାକୁଆଁକୁ ଜଳ ନେବାକୁ ଆସିଥିଲେ। ଆଉ ଏଥିରେ ଆସିଲା ବେଳେ ସେ ଦେଖିଲେ ଯେ ବଳଦ ଗାଡ଼ି, ବହୁ ସଂଖ୍ୟାର ବଳଦ ଗାଡ଼ି ଏଠାରେ ଫସି ଏଇ ଜଳ ବା ଏଇ ପାଣି ସମ୍ପୂର୍ଣ୍ଣ ଭାବେ ଦୂଷିତ ହେଇଯାଇଛି। ତେଣୁ ଆନନ୍ଦ ସେଇ ଦୂଷିତ ଜଳକୁ ଭଗବାନଙ୍କୁ କିପରି ପିଇବାକୁ ଦେବେ, ତଥାଗତକୁ କିପରି ପିଇବାକୁ ଦେବେ? ତେଣୁ ସେ ଏଠାରୁ ଚାଲିଗଲେ, ଆଉ କିଛି ପାଣି ନେଲେ ନାହିଁ। ତ ତଥାଗତ ପଚାରିଲେ, ଆନନ୍ଦ, ପାଣି ଆଣିଲ ନାହିଁ? ଆନନ୍ଦ ଉତ୍ତର ଦେଲେ, ପ୍ରଭୁ, ପାଣି ସମ୍ପୂର୍ଣ୍ଣ ଦୂଷିତ ଅଛି, ପିଇବା ଯୋଗ୍ୟ ନୁହେଁ, ତେଣୁ ମୁଁ ଆପଣଙ୍କ ପାଇଁ ପାଣି ଆଣିପାରିଲି ନାହିଁ। ତଥାଗତ ଉତ୍ତର ଦେଲେ, ଯାଅ, ପାଣି ଦୂଷିତ ନୁହେଁ, ପାଣି ଠିକ୍ ଅଛି, ତୁମେ ପାଣି ନେଇକି ଆସ। ଆଉ ଆନନ୍ଦ ଯେତେବେଳେ ଆସିକି ଦେଖିଲେ ତ ପାଣି ସମ୍ପୂର୍ଣ୍ଣ ନିର୍ମଳ ଥିଲା।
बगल में मेरा दुकान है, ठीक जस्ट बगल में है।
ତ ଆନନ୍ଦ ଆସିଲେ, ଦେଖିଲେ ଯେ ପାଣି ନିର୍ମଳ ଅଛି। ମୁଁ ଆପଣମାନଙ୍କୁ ସେ ମନ୍ଦିର ଭିତରକୁ ନେଇଯିବାକୁ ଚେଷ୍ଟା କରୁଛି। ଆଉ ପାଣି ନିର୍ମଳ ଅଛି, ଆଉ ପାଣି ନେଇକି ଗଲେ। ତଥାଗତ ବୁଦ୍ଧ ସେଇ ଜଳପାନ କରି ଉପଦେଶ ଦେଲେ ଯେ खुद जियो और दूसरों को भी जीने दो। ବୁଦ୍ଧଙ୍କର ଏହି ଉପଦେଶ ଅତ୍ୟନ୍ତ ମାନବୀୟ ଉପଦେଶ। ବୁଦ୍ଧ ସର୍ବଦା ମାନବ ଜୀବନର କଲ୍ୟାଣ ପାଇଁ ହିଁ କାମ କରୁଛନ୍ତି। ଏଠି ଦେଖନ୍ତୁ ଲେଖା ହେଇଛି, ମୁଁ ପାଣି ଭିତରେ ଆସି ଆପଣମାନଙ୍କୁ ଏହା ଦେଖାଇବାକୁ ଚେଷ୍ଟା କରୁଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି, ସ୍ପଷ୍ଟ ଭାବରେ ଆପଣମାନେ ଏହାକୁ ପଢ଼ିପାରିବେ। ଆଉ ଇଏ ପାଣି ବର୍ତ୍ତମାନ ଯେହେତୁ କୁଶୀନଗରରେ ବର୍ଷା ପ୍ରବଳ ହେଇଛି, ତେଣୁ ଏଠାରେ ବର୍ଷାରେ ମନ୍ଦିର ପୁରା ମନ୍ଦିର ଭିତରେ ପାଣି ପଶିଯାଇଛି ଆଉ ମନ୍ଦିରଟି ବନ୍ଦ ଅଛି, ତେଣୁ ଆଗକୁ ଯିବାର ଦରକାର ନାହିଁ। ମୁଁ ଆପଣମାନଙ୍କୁ ଏତିକି ଆଜି ସୂଚନା ଦେଲି। ଯଦି ଆଗାମୀ ଦିନରେ କେବେ ଆମେ ଆସୁ ଆଉ ଆପଣମାନଙ୍କୁ ଦେଖାଇବାର ସୁଯୋଗ ପାଉଁ ତଥା ଆପଣମାନେ କେବେ ଆସନ୍ତି, ତେବେ ମାଥା କୁଆଁକୁ ନିଶ୍ଚୟ ଆସିବେ, କାରଣ ତଥାଗତ ବୁଦ୍ଧ ଏଇଠାରେ ତାଙ୍କର ଶେଷ ଜଳପାନ କରିଥିଲେ। ଆଉ ଏହି ପରମ ଆନନ୍ଦର ଦୃଶ୍ୟ ଦେଖିବା ପାଇଁ ଆପଣମାନଙ୍କୁ ଅନେକ ସମୟ ଲାଗିବ, କିନ୍ତୁ ଆପଣମାନଙ୍କ ଇଚ୍ଛା ଶକ୍ତି ଥିଲେ ଆପଣମାନେ ଏଠାରେ ଆସି ଦେଖିପାରିବେ। ଏଠାରେ ହିନ୍ଦୀରେ ମଧ୍ୟ ଲେଖା ହେଇଛି, ଆପଣମାନେ ସ୍ପଷ୍ଟ ଭାବରେ ଯେମିତି ପଢ଼ିବେ ସେଥିପାଇଁ ମୁଁ ଟିକେ ଅକ୍ଷରର ଇଏ ଅଛି ଦେଖାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ମାତା କୁଆଁ ମନ୍ଦିର ଉପରେ ଯାହା ଲେଖା ହେଇଛି ଆପଣମାନେ ଏହାକୁ ପଢ଼ି ବୁଝିପାରିବେ।